ଖୋର୍ଦ୍ଧାରେ କରୋନା ସଚେତନତା କାର୍ଯ୍ୟକ୍ରମ ପାଳିତ। ବାଲୁଗାଁ ସରକାରୀ ଡାକ୍ତରଖାନା ସମ୍ମୁଖରେ ଏହା ପାଳିତ ହୋଇଛି। ଆରାଧନା ନାଟ୍ୟ ସଂସଦ ତରଫରୁ ଏହି କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା କରୋନା ମହାମାରୀଠାରୁ ଜନସାଧାରଣଙ୍କୁ ଦୂରେଇ ରଖିବା। ଲୋକମାନେ କିଭଳି ସଚେତନତା ଅବଲମ୍ବନ କରିବେ, ସେ ବିଷୟରେ ଏକ ନାଟକ ମାଧ୍ୟମରେ ସଚେତନ କରାଯାଇଥିଲା। ଏଭଳି ଏକ ସଚେତନ କାର୍ଯ୍ୟକ୍ରମକୁ ନାଟକ ମାଧ୍ୟମରେ ପରିବେଷଣ କରାଯାଇଥିବାରୁ ସମସ୍ତ ସହଯୋଗୀଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ବିଶ୍ୱରେ ଆଜି ତ କରୋନା ଚାରିଆଡ଼େ ବ୍ୟାପି ଯାଇଛି। ତ ମୁଁ ଏତିକି କହିବି ଯେ ସମସ୍ତେ ସଚେତନ ହେଇକି ରହିବା ଦରକାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ଆଉ ସବୁବେଳେ ସାନିଟାଇଜ୍ କରିବା ଦରକାର, ଆଉ ମାସ୍କ ତ ନିହାତି ପିନ୍ଧିବା ଦରକାର।
ଏହା ଏପରି ଏକ ଥଣ୍ଡାଜନିତ ରୋଗ ଯାହାକୁ କି ଆମେ ଚାହିଁଲେ ନିଜେ ଦୂରେଇ ପାରିବା, ନିଜେ ଓ ନିଜ ପରିବାରକୁ ସୁରକ୍ଷା ରଖିପାରିବା, ଶିକ୍ଷାନୁଷ୍ଠାନକୁ ସୁରକ୍ଷା ରଖିପାରିବା। ତେଣୁ ଏ କରୋନା ମହାମାରୀ ଉପରେ ଆରାଧନା ନାଟ୍ୟ ସଂସଦ, ଏ ଅଞ୍ଚଳର ଏକ ଅଗ୍ରଣୀ ନାଟ୍ୟ ସଂସଦର ଏଇ ଯୋଉ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ତ୍ରାହି ପାଇବା ପାଇଁ, କିଛି ମାତ୍ରାରେ ତ୍ରାହି ପାଇବା ପାଇଁ, ଆମେ କିଛି ମାତ୍ରାରେ ତାଠାରୁ ଦୂରେଇ ରହିବା ପାଇଁ ନିଶ୍ଚିତ ଭାବରେ ଆମକୁ ଏଇଭଳି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପଡ଼ିବ। ତା ସହିତ ସଚେତନତା ଲୋକଙ୍କୁ କରିବାକୁ ପଡ଼ିବ, ଲୋକଙ୍କୁ କିଛି ବାର୍ତ୍ତା ଦେବାକୁ ପଡ଼ିବ। ତେଣୁ ଆଜି ଏଇଭଳିଆ ମଧ୍ୟ ଗୋଟେ ଚିଲିକା କୂଳରେ ଏକ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।